So hello everyone, welcome to Edugyan IAS. So ବହୁତ ଜଣଙ୍କର କ୍ୱେରିଜ୍ ଥିଲା କି ସାର୍, ଏଜୁଜ୍ଞାନ ଆଇଏଏସ୍ର କିଛି ସେମିତି ମେନ୍ସର ଟେଷ୍ଟ ସିରିଜ୍ ଅଛି କି? ୟେସ୍, ମେନ୍ସର ଟେଷ୍ଟ ସିରିଜ୍ ଆପଣମାନଙ୍କ ପାଇଁ ଅଲରେଡ଼ି ଆଭେଲେବୁଲ୍ ଅଛି। ଯେଉଁମାନେ କି ଆଜି ଯାଏ ମେନ୍ସର ଟେଷ୍ଟ ସିରିଜ୍ ଜଏନ୍ କରିନାହାନ୍ତି କି ରେଜଲ୍ଟ ବାହାରିଲା ପରେ ଯେଉଁମାନେ ପ୍ଲାନ୍ କରୁଛନ୍ତି କେମିତି କ'ଣ ଆମେ କରିବୁ, କାହିଁକିନା ଆମର କମ୍ ଟାଇମ୍ ରହୁଛି, ଆପଣଙ୍କର ଆରାଉଣ୍ଡ 70 ଡେଜ୍ ଅଲମୋଷ୍ଟ ରହୁଛି, ଯେଉଁଥିରେ କି ଆପଣମାନଙ୍କୁ ମେନ୍ସର ସିଲାବସ୍, ମେନ୍ସର ଟେଷ୍ଟ ସିରିଜ୍ ସବୁ ଜିନିଷକୁ ପ୍ରାକ୍ଟିସ୍ କରିବାର ଅଛି। ତ ତାକୁ ଆପଣମାନେ କେମିତି କରିବେ, ତା ପାଇଁ କିଛିଟା ବେସିକ୍ ଆଇଡ଼ିଆ ତ ଆମେ ଲାଷ୍ଟ କ୍ଲାସ୍ରେ ଭିଡ଼ିଓରେ ଦେଇଦେଇଥିଲେ ଆପଣମାନଙ୍କୁ। ଯେଉଁମାନେ ଦେଖିନାହାନ୍ତି, ନିହାତି ଯାଇକି ସ୍କ୍ରୋଲ୍ କରିକି ଭିଡ଼ିଓକୁ ଦେଖିନେବେ। ବଟ୍ ତା ସହିତ ଆଉ କିଛି ଜିନିଷ ମୁଁ ଏଠି କହିଦେଉଛି। ଆମର ଟେଷ୍ଟ ସିରିଜ୍ର ପ୍ୟାଟର୍ନ କ'ଣ ରହିବ, ମୁଁ ଟିକେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ୟାଟର୍ନ ଆପଣ ଦେଖିବେ, ଆମର ଟୋଟାଲ୍ ଟେଷ୍ଟ ରହିବ କେତେଟା? 25ଟା ଟେଷ୍ଟ ରହିବ ଟୋଟାଲ୍, କରେକ୍ଟ? ଟୋଟାଲ୍ 25ଟା ଟେଷ୍ଟ ରହିବ। ସେଥିରୁ ଆପଣମାନଙ୍କର 11ଟା ଟେଷ୍ଟ ରହିବ ଆପଣଙ୍କର ସେକ୍ସନାଲ୍ ଟେଷ୍ଟ ରହିବ, ଆଉ 14ଟା ଟେଷ୍ଟ ରହିବ କ'ଣ ଆପଣଙ୍କର ଫୁଲ୍ ଲେନ୍ଥ ଟେଷ୍ଟ ରହିବ। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି କେତେଟା ଟେଷ୍ଟ ରହିବ। 11ଟା ଟେଷ୍ଟ ଆପଣମାନଙ୍କର ରହିବ, ସେକ୍ସନାଲ୍ ରହିବ, ଓକେ, ସେକ୍ସନାଲ୍ ରହିବ, ଆଉ 14ଟା ଟେଷ୍ଟ ରହିବ ଫୁଲ୍ ଲେନ୍ଥ ଟେଷ୍ଟ ରହିବ। ଆଚ୍ଛା, ଏଇ ଫୁଲ୍ ଲେନ୍ଥ ଟେଷ୍ଟ 14ଟା ଟେଷ୍ଟ ମୁଁ ଯାହା ବି ଏଠି କିଛି କହୁଛି, ୟାର ମିନିଂ କ'ଣ? ୟାର ମିନିଂ ଯିବା ଆଗରୁ ମୁଁ ଖାଲି ବେସିକ୍ ଜିନିଷ ଆପଣଙ୍କୁ କହିଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଟୋଟାଲ୍ ସେକ୍ସନ୍ ରହୁଛି ସାତଟା, କରେକ୍ଟ? ସେକ୍ସନ୍ କେତେଟା ରହୁଛି? ସାତଟା ସେକ୍ସନ୍ ରହୁଛି। ଆଚ୍ଛା, ଯେଉଁ ସାତଟା ସେକ୍ସନ୍ ରହୁଛି, ସେ ସାତଟା ସେକ୍ସନ୍ରେ ଆପଣମାନେ କ'ଣ କ'ଣ ପାଉଛନ୍ତି? ଦୁଇଟା ଆପଣଙ୍କର କ୍ୱାଲିଫାଇଂ ପେପର, ଗୋଟେ ରହୁଛି ଓଡ଼ିଆ, ଗୋଟେ ରହୁଛି ଇଂଲିଶ, କରେକ୍ଟ? ଗୋଟେ ଆପଣଙ୍କର ଯେଉଁଟା ମାର୍କ ଷ୍ଟାର୍ଟ ହେଇଯିବ, ସେଟା ହେଉଛି ଏସେ, ଓକେ, ଏସେ ଷ୍ଟାର୍ଟ ହେଇଯିବ। ଆଉ ରହିଲା ଆପଣଙ୍କର ଚାରିଟା ଜିଏସ୍ ପେପର ରହିଲା, correct? GS 1 to GS 4, GS 1 to GS 4 କେତେଟା ହେଇଗଲା? ଇଏ ଚାରିଟା ପେପର ହେଲା। ଇଏ ଗୋଟେ ଏସେ ହେଉଛି 5 ନମ୍ବର, ଇଂଲିଶ ହେଉଛି 6, ଓଡ଼ିଆ ହେଉଛି 7। ପ୍ରଥମ ଦୁଇଟା ପେପର ଆପଣଙ୍କର ଯେଉଁଟା ରହୁଛି, ଏ ଦୁଇଟା ହେଉଛି କ୍ୱାଲିଫାଇଂ। ଏଗୁଡ଼ା ଆପଣଙ୍କର ର୍ୟାଙ୍କ ଡିସାଇଡ୍ କରିବାରେ କିଛି ଏହାର ରୋଲ୍ ପ୍ଲେ ହେବ ନାହିଁ। ତାମାନେ ଆପଣ କେଉଁଠି ରୋଲ୍ ପ୍ଲେ ହେବ? ଏସେ ଆଉ ଜିଏସ୍ ପେପର। ତ ଏସେ ଜିଏସ୍ ପେପରକୁ ଯିବା ଆଗରୁ ପ୍ରଥମ ଜିନିଷ ମୁଁ ଏଠି ଗୋଟେ ଜିନିଷ କହିବି ଯେ ଯେତେ ଯାହା କଲେ ଯଦି ଆପଣ ଓଡ଼ିଆ ଆଉ ଇଂଲିଶରେ ଫେଲ୍ ହେଉଛନ୍ତି, ତାହେଲେ ଏସେ ଆଉ ଜିଏସ୍ ପେପର ଚେକ୍ ହିଁ ହେବନି ଆପଣମାନଙ୍କର। ଏସେ ଆଉ ଜିଏସ୍ ପେପର ଆପଣମାନଙ୍କର ଚେକ୍ ହେବନି। ଆଉ ଏସେ ଆଉ ଜିଏସ୍ ପେପର ଯଦି ଚେକ୍ ନହେଲା, ଲେଖିକି ଲାଭ ବି କ'ଣ? କିଛି ଲାଭ ନାହିଁ। ତେଣୁ ଆମେ ଏଠି କ'ଣ କରିବା? ଏଇ ଯେଉଁ 14ଟା ଫୁଲ୍ ଲେନ୍ଥ ଟେଷ୍ଟ ଅଛି ଆପଣଙ୍କର, ସାତଟା ଏଠି ମୁଁ ଦେଖେଇଦେଲି, ଚାପ୍ଟର ଦେଖେଇଦେଲି। ଅପସନାଲ୍ ଏଠି କଭର ହେଉନି ଟିଲ୍ ନାଉ। ଅପସନାଲ୍ ଯାହା ବି ଅଛି ଆପଣମାନେ କଣ୍ଟାକ୍ଟ କରିପାରିବେ, ମୁଁ ଆଗକୁ କହିବି କେମିତି କରିବେ। ବଟ୍ ଏବେ ପାଇଁ ଆପଣମାନେ କ'ଣ କରିପାରିବେ? Essay and GS 1 to GS 4, Odia, English ଯେଉଁ ସାତଟା ସେକ୍ସନ୍ ରହୁଛି, ତାର ଦୁଇ ଦୁଇଟା ଫୁଲ୍ ଲେନ୍ଥ ଟେଷ୍ଟ ହେବ। ଫୁଲ୍ ଲେନ୍ଥ ଟେଷ୍ଟ ମାନେ ଆପଣ ପୁରା ଏକ୍ଜାମ୍ ପ୍ୟାଟର୍ନରେ ପାଇବେ। ଫୁଲ୍ ଲେନ୍ଥ ଟେଷ୍ଟ ଯେଉଁଟା କହୁଛନ୍ତି, ଦୁଇ ଦୁଇଟା ଫୁଲ୍ ଲେନ୍ଥ ଟେଷ୍ଟ ହେବ। ତ 14ଟା ଆପଣମାନଙ୍କର ଏଠି କ'ଣ ରହୁଛି? ଫୁଲ୍ ଲେନ୍ଥ ଟେଷ୍ଟ ରହୁଛି। 14ଟା ଫୁଲ୍ ଲେନ୍ଥ ଟେଷ୍ଟ ରହୁଛି। ଆଣ୍ଡ ତା ସହିତ ଷ୍ଟାର୍ଟିଂରୁ ଯେହେତୁ ସମସ୍ତେ ଫୁଲ୍ ଲେନ୍ଥ ଟେଷ୍ଟକୁ ନେଇକି ଟିକେ ମାନେ ସ୍କେପ୍ଟିକାଲ ଥାଆନ୍ତି କି ହଁ, ଫୁଲ୍ ଲେନ୍ଥ ଟେଷ୍ଟ ହେଇପାରିବ କି ନାହିଁ, ଦେଇପାରିବି କି ନାହିଁ, ଆଣ୍ଡ ମୋତେ ଟିକେ ସେକ୍ସନାଲ ଜିନିଷ ଦରକାର ଥିଲା। ତ ସେକ୍ସନାଲକୁ ନେଇକି ଆମେ ଏଠି କ'ଣ କରୁଛୁ? 11ଟା ସେକ୍ସନାଲ ଟେଷ୍ଟ ଆପଣମାନଙ୍କ ପାଇଁ ଏଠି ପ୍ରୋଭାଇଡ଼ କରାଉଛୁ। 11ଟା ସେକ୍ସନାଲ ଟେଷ୍ଟ, 14ଟା ଫୁଲ୍ ଲେନ୍ଥ ଟେଷ୍ଟ, 25ଟା ଟେଷ୍ଟ ରହୁଛି ଆପଣମାନଙ୍କର। ଟେଣ୍ଟେଟିଭଲି ଫେବୃଆରୀ ଏକ୍ଜାମ୍ ହେବ, ତାମାନେ ଜାନୁଆରୀ ଏଣ୍ଡ ସୁଦ୍ଧା ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। କ'ଣ କମ୍ପ୍ଲିଟ୍ ହେଇଯିବ? Mens test series. ଆଉ କାଲି କ୍ଲାସ୍ରେ ମୁଁ କହିଥିଲି ତିନି ପ୍ରକାରର ଏଠି ଆପଣମାନେ ଆସ୍ପିରାଣ୍ଟ ଥିବେ, ଯେଉଁମାନେ କି କମ୍ପ୍ଲିଟ୍, ପ୍ରଥମ କ୍ୟାଟେଗୋରୀ କମ୍ପ୍ଲିଟ୍ ସିଲାବସ୍ ସାରିଥିବେ, ଏବେ କେବଳ ଟେଷ୍ଟ ସିରିଜ୍ ଉପରେ ଫୋକସ୍ ଥିବ। ସେକେଣ୍ଡ କ୍ୟାଟେଗୋରୀ କ'ଣ? ସେକେଣ୍ଡ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ସେମାନେ କି ପାର୍ସିଆଲ ସିଲାବସ୍ ସାରିଥିବେ, ତାଙ୍କର କିଛି ସିଲାବସ୍ ବାକି ଥିବ, ତାପରେ ସେମାନେ ଟେଷ୍ଟ ସିରିଜ୍ ଲେଖିବେ। ଥାର୍ଡ କ୍ୟାଟେଗୋରୀ ପାସ୍ ହେଇଯାଇଛନ୍ତି, ଜାଣିନାହାନ୍ତି କ'ଣ କରିବେ, କେମିତି ପଢ଼ିବେ, କ'ଣ କଭର କରିବେ। ତ ତିନି ନମ୍ବର କ୍ୟାଟେଗୋରୀ ଆଉ ଫାର୍ଷ୍ଟ କ୍ୟାଟେଗୋରୀ, ଯେଉଁମାନେ କି ଟୋଟାଲ ପଢ଼ି ଦେଇଛନ୍ତି, ଯେଉଁମାନେ ଟୋଟାଲ ପଢ଼ି ନାହାନ୍ତି, ସେମାନଙ୍କର କମ୍ପ୍ଲିଟ୍ ଟେଷ୍ଟ ସିରିଜ୍ ଫୋକସ୍ ରହିବ, କାହିଁକିନା ସେମାନଙ୍କୁ ଆଉ ସିଲାବସ୍କୁ ଯିବାର ନାହିଁ। ନୂଆ ଯେଉଁମାନେ ସିଲାବସ୍କୁ ଯଦି ଯିବେ, ତାହେଲେ ପୁରା ଡେଡ୍ ମାନେ ସିଲେକ୍ଟେଡ୍ ୱେରେ ଯିବେ, ଯେଉଁମାନେ କିଛି ପଢ଼ି ନାହାନ୍ତି। ବଟ୍ ସେମାନଙ୍କର ମେନ୍ ଫୋକସ୍ ରହିବା ଦରକାର ଟେଷ୍ଟ ସିରିଜ୍ ଉପରେ, ଯେଉଁଠିକି ଆପଣମାନେ କ'ଣ କରିବେ, ଅଧିକାରୁ ଅଧିକା ଲେଖିକି ସିଲାବସ୍କୁ କଭର କରିପାରିବେ, କାହିଁକିନା ସିଲାବସ୍ରୁ ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଯେହେତୁ ନୂଆ ପ୍ୟାଟର୍ନ ଆସୁଛି, ନୂଆ ପ୍ୟାଟର୍ନ ହିସାବରେ ଆପଣ ଯଦି ଦେଖିବେ, ସବୁ ପେପରର ଆପଣଙ୍କର କେତେ ମାର୍କ ହେଇଯାଇଛି? 250 ମାର୍କ ହେଇଯାଇଛି, 250 ମାର୍କ ହେଇଯାଇଛି। ଓକେ, ତ ଠିକ୍ ଅଛି, ଏତେ ସବୁ ଜିନିଷ ତ ଆମେ ଆଗକୁ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ତ ମୁଁ କହିଥିଲି ବି କିଛିଟା ଜିନିଷ। ବାକି ଯେଉଁମାନଙ୍କର ଟେଷ୍ଟ ବିଷୟରେ କିଛି ଜାଣିବାର ଅଛି, ଦେଖନ୍ତୁ, ଦୁଇଟା ଟେଷ୍ଟ ଆପଣଙ୍କ ପାଇଁ ଫ୍ରି ରହୁଛି। ଗୋଟେ ରହୁଛି ହେରିଟେଜ୍ ଆଣ୍ଡ କଲଚର, ଆଉ ଗୋଟେ ରହୁଛି ହିଷ୍ଟ୍ରି। ଓକେ, ଏଇ ଦୁଇଟା ଟେଷ୍ଟ ଫ୍ରି ରହୁଛି। ଯେଉଁମାନେ ବି ଲେଖିବାକୁ ଚାହୁଁଛନ୍ତି, ନିହାତି ଆପଣମାନେ କ'ଣ କରିପାରିବେ? ଗୋଟେ ନମ୍ବର ଏଠି ଆପଣମାନଙ୍କୁ ମୁଁ ଶୋ କରାଉଛି, ଦେଖନ୍ତୁ, ନମ୍ବର ହେଉଛି ଆପଣମାନଙ୍କ ପାଇଁ 7749948267। ଏଇ ନମ୍ବରରେ ଆପଣ କଲ୍ ଗୋଟେ କରିବେ କି ହ୍ୱାଟ୍ସଆପ୍ ମେସେଜ କରିବେ, ମୁଁ କହିବି ପ୍ରାଇସିଂ ବି ଆଗକୁ କହିବି, ଟିକେ ଖାଲି ଦେଖି ନିଅନ୍ତୁ, ଫର୍ମାଟଟା ଦେଖି ନିଅନ୍ତୁ। ତ କଲ୍ କରିପାରିବେ, ମେସେଜ କରିପାରିବେ ଆଣ୍ଡ ପଚାରିପାରିବେ କି ଆମର ଟେଷ୍ଟ ସିରିଜ୍ର କ'ଣ ଫର୍ମାଟ୍ ରହୁଛି। ଦେଖନ୍ତୁ, ମୁଁ ସେକ୍ସନାଲରେ ପ୍ରଥମେ ହେରିଟେଜ୍ ଆଣ୍ଡ କଲଚର ଆଣୁଛି। ଚାରିଟା ପେପର ଆସୁଛି। ପେପର ୱାନ୍ରୁ ଆପଣ ଯଦି ଦେଖିବେ, ତାହେଲେ ସେଥିରେ ହିଷ୍ଟ୍ରି, ଆମର ହିଷ୍ଟ୍ରି ସେକ୍ସନ ପଳେଇ ଆସିବ, ହିଷ୍ଟ୍ରି ଆସିବ, ଯେଉଁଥିରେ କି ଆପଣମାନଙ୍କର ଇଣ୍ଡିଆନ୍ କଲଚର, ଆମର ଆର୍ଟ ଫର୍ମ ରହିବ, ଲିଟରେଚର ରହିବ। ଦେନ୍ ଓଡ଼ିଶାର ଯେଉଁ ଫର୍ମାଟ୍ ରହୁଛି, regional tradition of Odisha festivals. Then history ସେକ୍ସନକୁ ଆସିବେ, ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରି ଷ୍ଟାର୍ଟ କରିକି ଆପଣଙ୍କର Paika rebellion, creation of Odisha province, ଏମିତି ସବୁ ଜିନିଷ ଏଠି ଆମର କ'ଣ ହେଉଛି, ଟେଷ୍ଟ ଗୁଡ଼ାକରେ କଭର ହେଉଛି। ଦୁଇଟା ଟେଷ୍ଟ ଆପଣ ଫ୍ରି ଅଫ୍ କଷ୍ଟ ଆଭେଲେବଲ୍ ରହୁଛି, ଆପଣମାନେ ଏହାକୁ ଚେକ୍ ଆଉଟ୍ କରିପାରିବେ। ମୁଁ ଆକୁ ମଡେଲ ଆନ୍ସର ବି ଦେଖେଇବି, କେମିତି ଆମର ମଡେଲ ଆନ୍ସର ରହୁଛି, କେମିତି ଷ୍ଟୁଡେଣ୍ଟସ୍ ମାନେ କେମିତି ଆନ୍ସର ଲେଖୁଛନ୍ତି, କେମିତି ମାର୍କିଂ ହେଉଛି, କ'ଣ ଫର୍ମାଟ୍ ରହୁଛି, ଏଭ୍ରିଥିଙ୍ଗ will be shown. ଏଇଠି ମୁଁ ଟିକେ ଆଗକୁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେନ୍ ଆପଣଙ୍କର ଯେଉଁଟା ରହୁଛି ପୁଣି polity 1 sectional, polity 2 sectional, geography। ଏଠି ଦେଖନ୍ତୁ essay paper, essay complete syllabus, essay complete syllabus। ଗୋଟେ କୋର୍ ଟପିକ୍କୁ ନେଇକି ଆମେ ଏସେ ଆପଣମାନଙ୍କର ଫର୍ମେସନ୍ କରାହେଉଛି, ଏସେ ରହିଲା। ଦେନ୍ ଆପଣ ସେମିତି ଯିବେ, ତଳକୁ ଯିବେ, ଏଥିକ୍ସ 1 ଏମିତି ସବୁ ଆସୁଛି, ଏଥିକ୍ସ 2। ତାପରେ ମୁଁ ଏଠି ଦେଖୁଛି, ଦେଖନ୍ତୁ Odia complete syllabus, full length test GS 1। ଦେଖନ୍ତୁ GS 1ରେ ଡିଫରେଣ୍ଟ ଡିଫରେଣ୍ଟ, GS 2ରେ ପଲିଟି ଅଛି, ସୋସିଆଲ ଜଷ୍ଟିସ୍ ବି ଅଛି। ତ ପଲିଟି ଗୋଟେ ହେଉଛି, ଅଲଗା ସେକ୍ସନ୍ ଆଉ ଗୋଟେ ହେଉଛି, ପଲିଟି 2 କରିକି ଗୋଟେ ହେଉଥିବ। କିନ୍ତୁ ଏଠି ଯେଉଁଟା ହେଉଛି, ମୁଁ ଯଦି କହୁଛି କି GS 2 full length test GS 2, ତ କମ୍ପ୍ଲିଟ୍ ସିଲାବସ୍ GS 2ର ପୁରା ପେପରଟା ଆପଣ 250 ମାର୍କର ପେପର ଦେବେ। ଯେଉଁ 250 ମାର୍କରେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ଆପଣ କ'ଣ ଲେଖିଲେ, କେତେ ଲେଖିଲେ। ତ ଦୁଇଟା ଟେଷ୍ଟ ଦେଖନ୍ତୁ, ଫୁଲ୍ ଲେନ୍ଥ ଟେଷ୍ଟ 4ର ଦୁଇଟା ଟେଷ୍ଟ, GSର GS 1, 2, 3, 4 ଦୁଇଟା ଟେଷ୍ଟ ହେଲା, ଓଡ଼ିଆର ଦୁଇଟା ଟେଷ୍ଟ ହେଇଗଲା, ଦେନ୍ ଏସ୍ଏର ଦୁଇଟା ଟେଷ୍ଟ ହେଇଯିବ, ଇଂଲିଶର ଦୁଇଟା ଟେଷ୍ଟ ହେଇଯିବ, ମାନେ 14ଟା ଟେଷ୍ଟ ଆପଣଙ୍କର ଫୁଲ୍ ଲେନ୍ଥ ରହିଲା, ଆଉ ଆପଣଙ୍କର 11ଟା ରହିଲା ସେକ୍ସନାଲ ରହିଲା। ଏଇ ଲାଷ୍ଟ ତକ ଡେଟ୍ ଏଇଥିପାଇଁ ଏଠି ମେନସନ୍ କରାଯାଇନି। ଆପଣଙ୍କର ଅବଭିୟସ୍ କଥା ଏଠି ସରିଯିବ, ଆମର ଜାନୁଆରୀ ଏଣ୍ଡ ସୁଦ୍ଧା ସରିଯିବ। ତ ଲାଷ୍ଟ ଯେଉଁତକ ଟେଷ୍ଟ ରହୁଛି ପୁରା ଏକ୍ଜାମ୍ ଫର୍ମାଟ୍ରେ ଗୋଟେ ଦୁଇ ଦିନ ଗୋଟେ ଦୁଇ ଦିନ ଗ୍ୟାପ୍ କରିକି ଆପଣଙ୍କର ଜାନୁଆରୀ ଏଣ୍ଡ ଭିତରେ ସାରି ଦିଆଯିବ, କାହିଁକିନା ଗୋଟେ ଦିନରେ ଆପଣଙ୍କୁ ମେ ବି ଦୁଇ ଦୁଇଟା ପେପର ଲେଖିବାକୁ ପଡ଼ିପାରେ। ତ ସେଇଟା ଥିଲା ଆମର ଫର୍ମାଟ୍। ତ ଫର୍ମାଟ୍କୁ ଯିବା ଆଗରୁ ମୁଁ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ମଡେଲ ଆନ୍ସର କେମିତି ରହୁଛି ଆଉ ଆମେ କେମିତି ଆପଣମାନଙ୍କର ଏଠି ଜିନିଷ ଗୁଡ଼ାକୁ ଦେଖିବା। ଓକେ, ତ ମଡେଲ ଆନ୍ସରକୁ ଯଦି ମୁଁ ଦେଖାଉଛି ଏଠି ଗୋଟେ ଆମର ଜଣେ, ଓକେ ୱେଟ୍ ୱେଟ୍ ୱେଟ୍, ଏଠି ଦେଖନ୍ତୁ, ହଁ ୱେଟ୍, ଓକେ, ତ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଖେଇ ଦେଉଛି, ସେଇଠୁ ଆପଣମାନେ ପ୍ରପରଲି ଜାଣିପାରିବେ। ଓକେ, ଗୋଟେ କ୍ୱେଶ୍ଚିନ୍ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସେଇଠୁ I think ଆପଣମାନଙ୍କୁ ଗୋଟେ କ୍ଲିୟର ଆଇଡ଼ିଆ ଆସିଯିବ କେମିତି ଆମର ଆନ୍ସର ରାଇଟିଂ ହେଉଛି, ମଡେଲ ଆନ୍ସର କ'ଣ, ଆଣ୍ଡ ଆପଣ କ୍ୱେଶ୍ଚିନ୍ ଯେଉଁଟା ପାଇବେ। ଓକେ, ୟେସ୍ ୟେସ୍ ୟେସ୍, ଏଇଟା ଗୋଟେ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍ କହୁଛି the majority of surviving and the architectural remnants from ancient and medieval India predominantly has religious themes, discuss. 10 ମାର୍କର question ଏଠି ଆସିଛି। ଟୋଟାଲ ପେପର ଆପଣମାନେ ଯଦି ଦେଖିବେ ସ୍କ୍ରୋଲ କରିକି ଦେଖନ୍ତୁ ଏଠି second question, assess the Mughal Empire's impact on Indian history, focusing on its contributions to arts and culture. ତ ଏଇଟା କ'ଣ? ଏଇଟା ଗୋଟେ କ୍ୱେଶ୍ଚିନ୍ ପେପର ଆମର ବନା ହେଇଥିଲା, କ୍ୱେଶ୍ଚିନ୍ ପେପର ଗୋଟେ ବନା ହେଇଥିଲା। ଏଇଟା ମୁଁ ମେନ୍ସ ଟେଷ୍ଟ 2 ଟେଷ୍ଟ 1 ଏଇଟା ଥିଲା। ଓକେ, ଟେଷ୍ଟ 1 ଥିଲା, ଯେଉଁ ଟେଷ୍ଟ କି ଆପଣମାନଙ୍କର ଏଇଟା ମଡେଲ ଆନ୍ସର ସହିତ ପ୍ରୋଭାଇଡ କରାହେଉଛି। ଯଦି ଆପଣ ଆନ୍ସର ଲେଖୁଛନ୍ତି ତାହେଲେ 72 ଆୱାର୍ସ ଭିତରେ ଆପଣଙ୍କର ଖାତା ଇଭାଲୁଏଟ୍ କରାଯିବ। 72 ଘଣ୍ଟା ଭିତରେ ଯେଉଁ ଖାତା ଆପଣଙ୍କର ଚେକ୍ ହେବ, ସେଥିରେ ଆପଣ ଜାଣିପାରିବେ ଆପଣ କେତେ ମାର୍କ ରଖୁଛନ୍ତି, କେଉଁଠି ଭୁଲ କରୁଛନ୍ତି, କେଉଁ ଜାଗାରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କେଉଁଠି ଆପଣ ମାନେ ନିଜକୁ ବେଟର କରିପାରିବେ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏଇଟା ହେଉଛି the majority of surviving arts, ଏଇଟା ଗୋଟେ କ୍ୱେଶ୍ଚିନ୍ ହେଲା, ତାର ଗୋଟେ ମଡେଲ ଆନ୍ସର, ମାନେ କ'ଣ କ'ଣ ପଏଣ୍ଟସ୍ ରହିପାରିବ। ଦେନ୍ ଆପଣ ଦେଖିଲେ ସେକେଣ୍ଡ କ୍ୱେଶ୍ଚିନ୍, ତାର କିଛିଟା ମଡେଲ ଆନ୍ସର ଏଠି ରହିଲା, କେଉଁ କେଉଁ ପଏଣ୍ଟକୁ ଆପଣ ମେନସନ୍ କରିବା ଦରକାର। ଯଦି ଆମେ କହିବା ଏବେ ତାର କେମିତିଆ ଖାତା ଦେଖାହେଉଛି, ତାର କିଛି ଆଇଡ଼ିଆ ଅଛି କି? ୟେସ୍, ଖାତା ଦେଖାର ଗୋଟେ ଆଇଡ଼ିଆ ଅଛି। ମୋ ପାଖରେ ଗୋଟେ ପେପର ଥିଲା, ମୁଁ ସେ ପେପର ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ କ୍ୱେଶ୍ଚିନ୍ ଏଠି ଦେଖାଉଛି। କ୍ୱେଶ୍ଚିନ୍ ଏମିତି ଏମିତି ସବୁ ଦେଖାହେଉଛି। 8 ନମ୍ବର କ୍ୱେଶ୍ଚିନ୍ ଜଷ୍ଟ ଗୋଟେ ଦେଖାଉଛି ମୁଁ। ପାଇକ ରିବେଲିୟନ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ରାଇଟ୍? ପାଇକ ରିବେଲିୟନ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ ଖାତା କେମିତି ଦେଖାହେଉଛି। ତ ଗୋଟେ ଭଲ ଆନ୍ସର ଥିଲା, ତ ଭଲ ଆନ୍ସର ମୁଁ ଏଠି ଶୋ କରୁଛି। ଗୁଡ୍। ତ Paika rebellion was purely political with response to the deposition of Raja, right, Khordha Maharaja, right? ଏମିତି ଆମର କ'ଣ ସବୁ ଆଗକୁ ଆଗକୁ ଲେଖା ହେଇଛି, ମୁକୁନ୍ଦ ଦେବ 2। ତ କ'ଣ ଏଇ ଯେଉଁ ଲେଖାଟା ଲେଖା ହେଇଛି ଗୋଟେ ରନିଂ ହ୍ୟାଣ୍ଡରେ ଲେଖା ହେଇଛି, ତ କେମିତି ଲେଖୁଛନ୍ତି, ଆପଣଙ୍କ ହାତ ସ୍ପିଡ୍ କେତେ ରହୁଛି। ତ ଏତିକିରେ କ'ଣ ହେଇଗଲା, ଏତିକିରେ what is Paika rebellion ବିଷୟରେ ଲେଖି ଦିଆଗଲା। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ ପାର୍ଟ ଜଣେ ଲେଖିଦେଇଛି। ତାପରେ ସେକେଣ୍ଡ ପାର୍ଟକୁ ଯଦି ଆମେ ଜଣେ ଦେଖିବା, ସେକେଣ୍ଡ ପାର୍ଟରେ ସେ କ'ଣ ଲେଖିଛନ୍ତି, କଜେସ୍ ଅଫ୍ ପାଇକ ରିବେଲିୟନ। କ୍ୱେଶ୍ଚିନ୍କୁ ତ ମୁଁ ଆସିନି, କ୍ୱେଶ୍ଚିନ୍ ମୁଁ ରାଣ୍ଡମ୍ ଏମିତି ଗୋଟେ ମାନେ PDF ନେଇକି ଆସିଛି, ମୁଁ ଆସିବି ତାପରେ କେତେବେଳେ ଆମେ ନିହାତି ନେଇକି ଆସିବା ୱିଥ୍ କ୍ୱେଶ୍ଚିନ୍, କେମିତି ଆନ୍ସର ରାଇଟିଂ କରାଯାଏ ତାକୁ ବି ଆମେ ଦେଖିବା। ଓକେ, ତ କଜେସ୍ ଅଫ୍ ପାଇକ ରିବେଲିୟନ, ତାପରେ ଏଠି କ'ଣ ପଏଣ୍ଟ କରିକି ଲେଖାଗଲା ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟ, ଏମିତି ତିନିଟା ଚାରିଟା ପଏଣ୍ଟ ଲେଖିଲେ, ରାଇଟ୍? ପଏଣ୍ଟ ଲେଖିଲେ, ଦେନ୍ ପଏଣ୍ଟ ଲେଖି ସାରିଲା ପରେ ଲାଷ୍ଟରେ ଆମେ ଯଦି ଦେଖିବା, ଦେନ୍ ଜିନିଷକୁ ଏଣ୍ଡ ବି କରାହେଇଛି। ଓକେ, ଜିନିଷକୁ ଏଣ୍ଡ ବି ଏଠି କରାହେଇଥିବ ପାଇକ ରିବେଲିୟନ। ଦେଖନ୍ତୁ ଏଠି କନକ୍ଲୁଜନ ବନିଗଲା, due to geographical and ideological confinement of the rebellion to Odisha's coastal region only, Paika rebellion is not mostly considered as the first war of independence.
ପାଇକ ରିବେଲିୟନ ବିଷୟରେ ଏଠି କ୍ୱେଶ୍ଚିନ୍ ଆସିଥିଲା, ରାଇଟ୍? ମାନେ ତାକୁ କାହିଁ ମାନେ କ୍ୱେଶ୍ଚିନ୍ ତ ମୁଁ ଏଠି ଆଣିପାରିନି, ମିସ୍ ହେଇଯାଇଛି, ବଟ୍ ପାଇକ ରିବେଲିୟନ ରିଲେଟେଡ୍ ଜିନିଷ ଏଠି ଆସିଥିଲା ଗୋଟେ, ଯୋଉଟାକୁ କି ଡିଫାଇନ୍ କରିପାରିଥିଲା ଯେ ଏଇଟା ଗୋଟେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ନା ନାହିଁ। ଇଣ୍ଟ୍ରୋଡକ୍ସନ୍, କଜେସ୍ କ'ଣ ଥିଲା, କନକ୍ଲୁଜନରେ ଆମେ ଡିଫାଇନ୍ କରିପାରିବା ଯେ କାହିଁକି ୟାକୁ କହିବାନି ଆମେ ଗୋଟେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କାହିଁକି କହିବାନି। ତ ଏଠି ଦେଖନ୍ତୁ, ପାଖାପାଖି 10 ମାର୍କସର କ୍ୱେଶ୍ଚିନ୍ ଏଟା ଥିଲା, 7 ମାର୍କ ଏଠି ମିଳିଛି। କେତେ ପେପରରେ ଲେଖିବେ, କେତେ ପେଜ୍ରେ ଲେଖିବେ। ତାପରେ ଏଠି ଆଉ ଗୋଟେ କ୍ୱେଶ୍ଚିନ୍, ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କାହା ଉପରେ, right? Enactment of Government of India Act 1935, Government of India Act 1935 question ଆସିଥିଲା। ତାପରେ ପୁଣି ଧୀରେ ଧୀରେ ତଳକୁ ତଳକୁ ଲେଖା ହେଇଛି। ଓକେ, ଧୀରେ ଧୀରେ ତଳକୁ ଲେଖା ହେଇଛି। ଏଠି ମେନସନ୍ କରାହବ ମାନେ କୋଉଟା ଲେଖିବା ଦରକାର, କୋଉଟା ଲେଖିବା ଦରକାର ନାହିଁ। ଏଠି ଦେଖନ୍ତୁ, ଓକେ, ଏଠି ପେନ୍ରେ କ'ଣ ମେନସନ୍ କରାହେଇଛି? ପେନ୍ରେ ମେନସନ୍ କରାହେଇଛି, "Describe how Odisha was governed by different province ମାନେ presidencies, north, south, west." ତ ଏଇ କ୍ୱେଶ୍ଚିନ୍ କ'ଣ ମିସ୍ ଅଛି, ସେ ମିସିଂ ପାର୍ଟଟାକୁ କ'ଣ କରାହେଇଛି? ପେନ୍ରେ ମେନସନ୍ କରାହେଇଛି। ତ ଆପଣ ଯଦି ଘରେ ବସିକି ବି ଲେଖୁଛନ୍ତି, ତାହେଲେ ଗୋଟେ କ୍ଲିୟର ଆଇଡ଼ିଆ ଆସିପାରିବ ଆପଣମାନଙ୍କୁ। ଯଦି ଆସିପାରୁନାହାନ୍ତି ଏବେ ଭୁବନେଶ୍ୱରକୁ, ତ ଅନଲାଇନ୍ ଅଫଲାଇନ୍ ବୋଥ୍ ମାଧ୍ୟମରେ ଆପଣ ଲେଖିପାରିବେ। ତ ମୁଁ ଏଠି କହିଦେଉଛି, ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ ଗୋଟେ ନମ୍ବର ଆପଣମାନଙ୍କୁ କହୁଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ସେ ନମ୍ବର ହେଉଛି 7749948267। ନମ୍ବର ଆଉଥରେ ଦେଖି ନିଅନ୍ତୁ, 7749948267, 7749948267। ଏଇଟା ହେଉଛି ଆମର ଏଜୁଜ୍ଞାନ ଆଇଏସ୍ର କଣ୍ଟାକ୍ଟ ନମ୍ବର, ଆପଣ ଏଥିରେ କଣ୍ଟାକ୍ଟ କରିପାରିବେ। ଆଣ୍ଡ ତା ସହିତ ମୁଁ ଟିକେ ଦେଖାଇ ଦେଉଛି, ଯେଉଁମାନେ ଏଜୁଜ୍ଞାନ ଆଇଏସ୍କୁ ମାନେ ଯାଇକି ଜଏନ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଅନଲାଇନ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଜୁଜ୍ଞାନ ସର୍ଚ୍ଚ କରିବେ। edugyan.com search କଲା ପରେ ଏଠି କ'ଣ କରିବେ? ଏଠି ଆପଣମାନେ ମେନ୍ସ ସର୍ଚ୍ଚ କରିବେ। ଓକେ, ମେନ୍ ସର୍ଚ୍ଚ କଲେ, ମେନ୍ ସର୍ଚ୍ଚ କଲା ପରେ ଆପଣ ଦେଖିଲେ ଏଠି OPSC OCS Mains Test Series 2023। ୟା ପରେ ଆପଣମାନେ ଯଦି କ୍ଲିକ୍ କରୁଛନ୍ତି, ବହୁତ ଜଣଙ୍କର ଏଇଟା ଡିମାଣ୍ଡ ଥିଲା କି ସାର୍, କେତେ ପ୍ରାଇସ୍ ଆକ୍ଚୁଆଲି ରହୁଛି, ଟିକେ ଜାଣିଥିଲେ ବେଟର ହେଇଥାନ୍ତା। ଦେଖନ୍ତୁ, ଆପଣ ଯଦି ଘରେ ବସିକି ଲେଖୁଛନ୍ତି, ଆପଣଙ୍କ ପ୍ରାଇସିଂ ରହିବ 3499 ବା କହିପାରିବା 3500 ରହିବ। ଆପଣ ଯଦି ଅଫଲାଇନ୍ ଲେଖୁଛନ୍ତି, ଆସିକି ସେଣ୍ଟରରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ 4999 ଆପଣଙ୍କର ପ୍ରାଇସ୍ ରହୁଛି। ଏଇଟା ହେଉଛି ଆପଣଙ୍କର କ'ଣ OCS mens test ସିରିଜ୍ର ପ୍ରାଇସିଂ। ଇଭାଲୁଏସନ୍ 72 ଘଣ୍ଟା ଭିତରେ ହେବ, ନୂଆ ପ୍ୟାଟର୍ନ ସିଲାବସ୍ ହିସାବରେ। 25ଟା ଟେଷ୍ଟ ରହୁଛି, ଯେଉଁଟା ମୁଁ ଟିକେ ଆଗରୁ କହିଲି, ଆଣ୍ଡ 14ଟା ଫୁଲ୍ ଲେନ୍ଥ ଟେଷ୍ଟ ହେବ, 11ଟା ସେକ୍ସନାଲ ହେବ, ଓଡ଼ିଆ ଇଂଲିଶ ବି ଏଥିରେ ରହିବ। ମଡେଲ କ୍ୱେଶ୍ଚିନ୍ ଆନ୍ସର ଦୁଇଟାକ ମିଳିବ। ଟପର୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ଆପଣମାନେ କରିପାରିବେ। ଅବଭିୟସ୍ କଥା, ଲାଷ୍ଟ ଇୟରରୁ ଆମେ ସେ ଜିନିଷ ପ୍ରୁଭ୍ କରି ଆସିଛୁ ଯେ କେଉଁ ୱେରେ ଆମେ ଆନ୍ସର ରାଇଟିଂ ହେଉଛି ଆଣ୍ଡ କେଉଁ ୱେରେ ଆମେ ଜିନିଷକୁ ଆଗକୁ କଣ୍ଟିନ୍ୟୁ କରୁଛୁ। ତ ଆପଣମାନେ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ନିହାତି ଚେକ୍ ଆଉଟ୍ କରିପାରିବେ। ଓକେ, ବାକି ଯଦି ତା ପୂର୍ବରୁ କିଛି କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତାହେଲେ 7749948267 ନମ୍ବର ଆପଣମାନେ କଲ୍ କରିକି ବୁଝିପାରିବେ। ଆଶା କରୁଛି ଆପଣମାନଙ୍କୁ ମୁଁ ଯେତିକି ଜିନିଷ କହିଲି, ଆପଣମାନଙ୍କୁ ଗୋଟେ ଇନସାଇଟ୍ ମିଳିପାରିଥିବ ଆମର ଟେଷ୍ଟ ସିରିଜ୍କୁ ରିଗାର୍ଡ଼ିଂ ନେଇକି। ଟେଷ୍ଟ ସିରିଜ୍ ରିଗାର୍ଡ଼ିଂ ନେଇକି ଏଇଟା ଥିଲା ଆମର କମ୍ପ୍ଲିଟ୍ ଟେଷ୍ଟ ସିରିଜ୍ ରିଗାର୍ଡ଼ିଂ କିଛିଟା details. So thank you, thank you all of you, all the best for your upcoming exam.